ଭାରତରେ ଭଲ ବଢୁଛି ବାଘ ବଂଶ। 4 ବର୍ଷରେ 200 ବଢିଲା, 3167ରେ ପହଞ୍ଚିଲାଣି ସଂଖ୍ୟା। ବ୍ୟାଘ୍ର ପ୍ରକଳ୍ପର 50 ବର୍ଷ ପୂର୍ତ୍ତି ଅବସରରେ ବ୍ଲାକ୍ କ୍ୟାଟ୍ ଆଲାଏନ୍ସର ଶୁଭାରମ୍ଭ କଲେ ପିଏମ୍ ମୋଦି। ପୂର୍ବଘାଟରେ ବାଘ ସଂଖ୍ୟା ବଢିଥିବାରୁ ଆଶାବାଦୀ ଓଡ଼ିଶା। ଦିଲ୍ଲୀରେ କଷା ହେଲା ବିଜେପିର ମିଶନ ଓଡ଼ିଶା ବ୍ଲୁପ୍ରିଣ୍ଟ। ପିଏମ୍ ଓ ଅନ୍ୟ ତୁଙ୍ଗ ନେତାଙ୍କୁ ଭେଟି ଓଡ଼ିଶା ଫେରିବା ପରେ ମନମୋହନ କହିଲେ, ଦଳ ଟାର୍ଗେଟରେ 51%ରୁ ଅଧିକ ଭୋଟ। ବିଜେଡି କହିଲା, 50% ଭୋଟ ସହିତ 24ରେ ବି ଆମ ସରକାର। ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଦୂର ପାଇଁ ରାଜ୍ୟରେ ନୂଆ କରି ଖୋଲିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ରାଜ୍ୟ ଡିଜିଟାଲ କ୍ୟାବିନେଟ୍ରେ ଅନ୍ୟ 6 ପ୍ରସ୍ତାବ ସହ ମିଳିଲା ମଞ୍ଜୁରୀ। ବିରୋଧୀଙ୍କ ଅଭିଯୋଗ, ଦଳର ସଂସ୍ଥାକୁ ପିନ୍ଧାଇଲେ ସରକାରୀ ଜାମା। ବିଜେଡି ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ। ଏଡିଆର୍ ରିପୋର୍ଟରୁ ତଥ୍ୟ ସାମ୍ନାକୁ ଆସିବା ପରେ ଶାସକ ଦଳକୁ ଘେରିଲେ ବିରୋଧୀ। ବିଜେପି କହିଲା, 4,500 କୋଟିର କଳାଧନ ରଖିଛି ଶଙ୍ଖ ଦଳ। କଂଗ୍ରେସ ବି ଆଣିଲା ବ୍ଲାକ୍ ମନିର ଅଭିଯୋଗ। ଜବାବ ରଖିଲା ବିଜେଡି। ରାଜ୍ୟର ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରୁ କାହିଁକି ମୁହଁ ଫେରାଉଛି ନାକ୍? 16 ସରକାରୀ ୟୁନିଭର୍ସିଟିରୁ 7 ଏବଂ 517 ଡିଗ୍ରୀ କଲେଜରୁ ମାତ୍ର 188କୁ ନାକ୍ ମାନ୍ୟତା ମିଳିବାକୁ ନେଇ ଉଦ୍ବେଗ। ଶିକ୍ଷାବିତ୍ କହିଲେ, ସରକାର ମୌଳିକ ସୁବିଧା ଯୋଗାଉନଥିବାରୁ ଏଭଳି ସ୍ଥିତି। ସମ୍ବଲପୁର ଜୁଜୁମରାର ଦୁଇଟି ଗାଁରେ କିଡନୀ ରୋଗ ଆତଙ୍କ। 10 ବର୍ଷରେ 3 ପଡ଼ାରୁ ଗଲାଣି 20 ଜଣଙ୍କ ଜୀବନ। ଏବେ ବି ରୋଗ ସହ ଜୁଝୁଛନ୍ତି 10ରୁ ଅଧିକ ଆକ୍ରାନ୍ତ। କାହିଁକି ବ୍ୟାପୁଛି, କାରଣ ଅସ୍ପଷ୍ଟ। ସିଡିଏମ୍ଓ କହିଲେ, ଅନୁସନ୍ଧାନ ପାଇଁ ଯିବ ସ୍ୱତନ୍ତ୍ର ଟିମ୍।